ଆପଣ ଦେଖୁଛନ୍ତି ଇଡିର ଅଫିସର ବର୍ତ୍ତମାନ ଖଣ୍ତଗିରି ଥାନାରୁ ବାହାରୁଛନ୍ତି। ଏ ଅର୍ଚ୍ଚନା ନାଗ ହନି ଟ୍ରାପ୍ ବ୍ଲାକମେଲିଂ ମାମଲାରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ଠିକଣା ସମୟରେ ଦେଉନଥିବାରୁ ଶେଷରେ ଇଡିର ଟିମ୍ ବର୍ତ୍ତମାନ ସେସବୁ ତଥ୍ୟକୁ ବର୍ତ୍ତମାନ ହାତରେ ଆପଣ ଦେଖୁଛନ୍ତି ଇଡି ଟିମ୍ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଇଡି ଟିମ୍ ଖଣ୍ତଗିରି ଥାନା ପାଖରେ ପହଞ୍ଚି ବର୍ତ୍ତମାନ ଅନେକ ଗୁଡ଼ିଏ ତଥ୍ୟ ଏଠୁ ସଂଗ୍ରହ କରିଛି ଏବଂ ଡିଜିଟାଲ ଏଭିଡେନ୍ସ କୁହାଯାଉଛି। ଡିଜିଟାଲ ଏଭିଡେନ୍ସ ଗୋଟେ ପଟେ ରାଜ୍ୟ ଫୋରେନ୍ସିକକୁ ମଗାଯାଇଛି, ସେମାନେ ଦେଉନାହାନ୍ତି। ଅନ୍ୟପଟେ ଏବଂ ଅର୍ଚ୍ଚନା ସମ୍ବନ୍ଧୀୟ ମାମଲାର କେତେ ଗୁଡ଼ିଏ ଡକୁମେଣ୍ଟ ଏବେ ସେମାନେ ଇଡି ଖଣ୍ତଗିରି ଥାନାରୁ ମାଗିଛନ୍ତି। ଆପଣ ଦେଖୁଛନ୍ତି ଏବେ ଖୋଲତାଡ଼ ଏବେ ଯେଉଁଥିପାଇଁ କି ଗୋଟିଏ ପଟେ ଅର୍ଚ୍ଚନା ଏବଂ ଗୋଟିଏ ପଟେ ଅର୍ଚ୍ଚନା ମୁହଁ ଖୋଲୁନଥିଲା ବେଳେ, ଜଗବନ୍ଧୁ ମୁହଁ ଖୋଲୁନଥିଲା ବେଳେ ଏବେ ଏଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଖିବାର କଥା ହେଉଛି ରିମାଣ୍ଡ ସମୟରେ କେତେ ଫାଇଦା ଦେଉଛି ଇଡି ପାଇଁ ତା ସମୟ କହିବ।